ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ହେଉଛି କ'ଣ କହିଲେ, ଆଜି ମୁଁ ଆପଣଙ୍କ ସହ ଦୁଇଟା ଜିନିଷ ସେୟାର କରିବି। ଗୋଟେ ହେଉଛି ମାନେ ମୋ ଛଣା ସେଉ କେମିତି ଘରେ ଆପଣମାନେ ବନେଇ ପାରିବେ, କାଲି ସନ୍ଧ୍ୟାବେଳେ ବନେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ତା ସହିତ କ'ଣ କହିଲେ, ମାନେ ମା ଯାଇଥିଲେ ଗାଁ ଆଡ଼େ, ତ ନାନୀଙ୍କ ଘରୁ ମହୁଲ ଧରିକି ଆସିଥିଲେ। ମୁଁ ସେଇ ମହୁଲ ପିଠା କରିଛି। ଆଉ ମହୁଲଟା କ'ଣ ବର୍ଷକୁ ଥରେ, ମାନେ ଥରେ ଯାହାହେଲେ ମିଳେ। ଆଉ ସେ ମହୁଲ ପିଠା କେମିତି କରିବେ ଆପଣମାନେ, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ ବି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆମ ଭିଡ଼ିଓଟି। ଆଉ ଝିଅ ଏବେ ଶୋଇକି ଉଠିଲାଣି, ମୁଁ ଯାଉଛି ତାକୁ ଖାଇବାକୁ ଦେବି। ସେ ଏବେ ଖାଇବ, ତାପରେ ଏଠୁ ମୁଁ ମହୁଲ ପିଠା କରିବି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ମାନେ ମହୁଲ ସବୁ ବାଟି ବୁଟାକି ରଖାହେଇଛି, ମୁଁ ପିଠା କେମିତି ପିଠା କରିବି ସେଇଟା ଆପଣମାନଙ୍କ ସହ ସେୟାର କରିବି। ଘରେ ଯେହେତୁ ମାନେ ସେଉ ସରିଯାଇଛି, ତେଣୁ ମୁଁ ଭାବିଲି ନିଜେ ଘରେ ବନେଇବି ବୋଲି। ସେଥିପାଇଁ ମୁଁ ଅଧ କିଲୋ ବେସନ ନେଇ ହାଫ୍ କେଜି ବେସନ ନେଲେ ସେଥିରେ ହଳଦୀ ହାଫ୍ ଟି ସ୍ପୁନ୍ ଆଡ଼୍ କରିବା, ତାପରେ ଲୁଣ ଆଡ଼୍ କରିବା ଯେଉଁ ହାଫ୍ ଟି ସ୍ପୁନ୍, ଆଉ ସେଥିରେ ହେଙ୍ଗୁ, ମାନେ ଟେଷ୍ଟ ହଜମ ହେବା ପାଇଁ ହେଙ୍ଗୁ ଆଡ଼୍ କରିବା। ତାକୁ ଏବେ ଭଲ ଭାବେ ଗୋଳେଇ ଦେବ। ଭଲ ଭାବେ ମିଶି ସାରିଲା ପରେ 2 table spoon oil add କରିବା। ତାପରେ ଭଲ ଭାବେ ମିଶିଗଲା ପରେ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଯେମିତି ମାନେ ଅଟା ଗୋଳା, ମାନେ ଯେମିତି ଯେଉଁ ରୁଟି କରିବା ପାଇଁ ଯେମିତି ଡୋ ପ୍ରସ୍ତୁତ କରାଯାଏ, ସେଇଭଳି ଯେମିତି ହେବ। ଦେଖନ୍ତୁ, ପୁରା ଶୁଖିଲା ହେଇଗଲା। ଏପରେ ଆମେ ଘୋଡ଼େଇ ଦେବା 15-20 ମିନିଟ୍ ପାଇଁ, ତାପରେ ଆମେ ଛାଣିବା। ଦେଖନ୍ତୁ, ଆମର 15-20 ମିନିଟ୍ ହେଇଯାଇଛି। ଏବେ ମୁଁ ଏଇ ସରୁ ବାଲା ନେଉଛି ସବୁ ଛାଣିବା ପାଇଁ। ଏଥିରେ ଆମେ ଏଇଥିରେ ଟିକେ ତେଲ ଦେଇଦେବା। ଏଇ ଭିତରେ ବି ଭଲକି ତେଲ ଦେଇଦେବା, ଯେମିତି ଭଲକି ଖସିବ। ତେଲ ଦେଇକି ଭଲକି ଚକଟି ଦେବା। ଗ୍ୟାସରେ ତେଲ ବି ଗରମ ହେଉଛି। ଏଠି ତେଲ ଭଲ ଭାବେ ଘଷି ଦେଇଛି। ଏବେ ତେଲ ହାତ ହେଇକି ଏଥିରେ ଭରି କରିବା। ତାପରେ ଦେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏପରି ଭାବେ ଆମେ ସବୁତକ ଡୋ ହେଉଛି ଛାଣିଦେବା ଏମିତି ସରୁ ସେଉ। ଏହିପରି ଭାବେ ମୁଁ ସବୁତକ କରିସାରିଲିଣି ହାଫ୍ କେଜି ବେସନ। ଦେଖନ୍ତୁ କେତେ ସେଉ ହେଇଛି, ପୁରା ସରୁ ସରୁ। ସେ ବି ହାତରେ ଇଏ କଲ, ଦେଖିଲ ପୁରା କ୍ରିସ୍ପି ହେଇଛି ତ। ଦେଖନ୍ତୁ, ଆପଣମାନଙ୍କୁ ସୁବୁଥିବ ବି, ପୁରା କ୍ରିସ୍ପି ହେଇଛି।
ଦେଖନ୍ତୁ, ଏପରି ଭାବେ ଆମର ସବୁତକ ନିମକି ହେଇଗଲା, ଯେଉଁ ସରି, ସେଉ, ଛଣା ସେଉ ହେଇଗଲା। ଦେଖନ୍ତୁ, ହାତକୁ ବି କେତେ ପୁରା କ୍ରିସ୍ପି ଲାଗୁଛି। ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ ଆଉ ଆମ ସହ ଆପଣମାନଙ୍କର ଅନୁଭୂତି ସେୟାର କରନ୍ତୁ। ମା ଆଜି ଗାଁ ଆଡ଼େ ଯାଇଥିଲେ ତ, ସେଥିପାଇଁ ନାନୀଙ୍କ ଘରୁ ମହୁଲ ଧରିକି ଆସିଛନ୍ତି। ଆଜି ମହୁଲ ପିଠା ହେବ। ମା ଏଇଠି ମହୁଲ ଛଡ଼ଉଛନ୍ତି। ମା, କେମିତି ଛଡ଼ଉଛ ଦେଖିଲ ଟିକେ। ମା, ତା ଭିତରୁ ଯେଉଁରା ଏମିତି ଜିରା ଟାଇପ୍ର ଅଛି, ସବୁ ବାହାର କରିଦେଉଛ ନା? ତାପରେ କେମିତି ପିଠା ହେବ?
ବିରି ଚାଉଳ ଦେଇକି।
ହଉ, ବିରି ଚାଉଳ ଯେମିତି ଆମେ ପିଠା କରୁଛେ, ଖାଲି ଏଥିରେ ମିଶେଇକି ବାଟି ଦିଆହବ ନା, ଚକୁଳି କରିହବ ନା?
ଆକୁ
ଆଉ କଡ଼େଇ ପିଠା ହେବନି?
ହେବ।
ଏଠି ସିପି ଆଗ ବାଛୁଥିଲେ, ତାପରେ ଏଠୁ ସିପି ଖାଇବାକୁ ବାଢ଼ିବାକୁ ଗଲେ ତ ଏଠି ମା ଆଉ ମାଉସୀ ବସିକି ମହୁଲ ବାଛୁଛନ୍ତି। ଆଜି ପିଠା ହେବ। ବର୍ଷା ପାଗ ବି ହେଇଛି, ବର୍ଷା ପାଗକୁ ମହୁଲ ପିଠା ଆଉ। ଦେଖନ୍ତୁ, ଆଜି ମାନେ ଖରା ପାଗ ହଉନି, କିନ୍ତୁ ବର୍ଷା ପାଗ ହେଇଛି। ସେଥିପାଇଁ ମୁଁ ଆସିଲି ହାରି, ନେଇକି ଯିବି ଭାରି ବୋଲି। ଶୁଖୁଛି ଆମର ଛାତ ଉପରେ। ଏଇଟା ଦେଖନ୍ତୁ, ଶୁଖି ଯାଇଛି, ତଥାପି ଆଉ ଟିକେ ଟିକେ ଅଛି। ଭଲ ବି ଶୁଖିନି। ଆଉ ଏଇଟା କିନ୍ତୁ ପୁରା ମାନେ ଶୁଖିଯାଇଛି, ଖଡ଼ଖଡ଼ିଆ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଶୁଭୁଥିବ ବି ସାଉଣ୍ଡଟା କେମିତି ଶୁଭୁଛି, ମାନେ ପୁରା ଶୁଖିଯାଇଛି ବୋଲି। ଆଜି ସନ୍ଧ୍ୟାବେଳୁ ଛାଣିଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ଆଉ ଏଇଠି ତ ଟଗର ଗଛ, ଆମେ ଟଗର ଫୁଲ ମାନେ ଉପରୁ ଛାତ ଉପରୁ ତୋଳୁଛୁ, ତଳେ ହାତ ପାଉନି ବୋଲି। ଆଉ ଦେଖନ୍ତୁ, ସେପଟେ ଦେଖନ୍ତୁ, ବନ୍ଧଟା ଆମର ଅଛି, ଯେଉଁ ପୋଖରୀ, କିନ୍ତୁ କ'ଣ ହେଇଛି, ଯେଉଁ ମାନେ ତାର କାମ ଚାଲିଛି ଚାରିପଟ ତ, ସେଥିପାଇଁ ବନ୍ଧରୁ ପାଣି ସବୁ ଇଏ କରିଦେଇଛନ୍ତି। ଆଉ ମାନେ ଆଉ ଟିକେ ଅଧିକ ଗଭୀର ଖୋଳିବା ପାଇଁ ସେମାନେ ପାଣିଟାକୁ ମାନେ ବାହାର କରିଦେଇକି ଏବେ ବନ୍ଧ କାମ ଚାଲିଛି। ଆଉ ନହେଲେ ବନ୍ଧରେ ପୁରା ଫୁଲ ଫୁଲ ପାଣି ଥାଏ। ଦେଖନ୍ତୁ, ମହୁଲ ପିଠା ପାଇଁ ମୁଁ ଏଠି ମହୁଲ ବତୁରେଇକି ରଖିଥିଲି, ବତୁରେଇକି ଭଲ ଭାବେ ଧୋଇ ଦେଇଛି। ବିରି ଚାଉଳ ବି ବତୁରେଇକି ରଖିଥିଲି, ତାକୁ ଏବେ ଧୋଇ ଦେଇଛି। ଆଉ ମୁଁ 2 ଘଣ୍ଟା ପାଇଁ ବତୁରେଇଥିଲି। ତାପରେ ଭଲ ଭାବେ ମୁଁ କ'ଣ କରୁଛି, ମିଶାଇ ଦେଉଛି ଏକାଠି, ମାନେ ଯାହାଦ୍ୱାରା କି ବାଟିବାକୁ ଟିକେ ସୁବିଧା ହେବ। ଆଉ ମିଶିଗଲା। ଏବେ ଆମେ କ'ଣ କରିବା, ମିକ୍ସ ଗ୍ରାଇଣ୍ଡରରେ, ଗ୍ରାଇଣ୍ଡର ଜାର୍ରେ ଏବେ ଦେଖନ୍ତୁ, ଏବେ ଗ୍ରାଇଣ୍ଡର ହେଇଯାଇଛି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଆଉ ଥରେ ବି ଆମର ହେଇଗଲା। ଏବେ ମିଶେଇଦେବା। ତାପରେ ଆକୁ 5 ମିନିଟ୍ ପାଇଁ ଟିକେ ଭଲ ଭାବେ ଫେଣ୍ଟି ଦେବା, ଭଲ ମିଶିଯିବ। ତାପରେ ତାକୁ 2 ଘଣ୍ଟା, 2-3 ଘଣ୍ଟା, 3 ଘଣ୍ଟା ଭଳିଆ ତାକୁ ଏମିତି ଖୋଲା ମାନେ ଘୋଡ଼େଇକି ରଖିଦେବା ବାହାରେ, ଯାହାଦ୍ୱାରା କି ମାନେ ସେ ଟିକେ ମାନେ ପିଠଉ ଗୁଡ଼ା ଟିକେ ଫୁଲିବ। ଫୁଲିବା ଦ୍ୱାରା କ'ଣ, ପିଠା କଲେ ଟିକେ ମାନେ ଭଲ ଲାଗେ ଖାଇବାକୁ। ଆଉ ଏବେ ଆମେ ଘୋଡ଼େଇ ଦେବା, ତାପରେ ସନ୍ଧ୍ୟାବେଳକୁ ପିଠା କରିବା। ଦେଖନ୍ତୁ, ଆମର ମାନେ 3-4 ଘଣ୍ଟା ହେଇଗଲାଣି। ପିଠାଟା ଦେଖନ୍ତୁ କେତେ ଭଲ ଦେଖାଯାଉଛି, ମାନେ ଟିକେ ମାନେ କ'ଣ କୁହନ୍ତି, ଫୁଲ ଭଳିଆ ଦେଖାଯାଉଛି। ତାପରେ ମୁଁ ଗ୍ୟାସ୍ ଉପରେ ତାୱା ବସେଇ ଦେଇଛି। ଏବେ କ'ଣ କରିବି, ମୁଁ ସେଥିରେ ଲୁଣ ଆଡ଼୍ କରିନଥିଲି, ଯେହେତୁ ଖରାଦିନ ଲୁଣ ଦେଲେ ସେ କ'ଣ ହୁଏ, ଆମ୍ବିଳା ଜଲ୍ଦି ହେଇଯାଏ। ସେଥିପାଇଁ ଏବେ ମୁଁ ଲୁଣ ଆଡ଼୍ କରୁଛି। ଆଉ ମିଠା ପାଇଁ ମୁଁ ସେଥିରେ 1 ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ତାକୁ ଭଲ ଭାବେ ମିଶେଇ ଫେଣ୍ଟି ଦେବା। ଦେଖନ୍ତୁ, ଭଲ ଭାବେ ଫେଣ୍ଟି ହେଇଗଲାଣି, ତାୱା ବି ତାତିଗଲାଣି। ଏବେ ଆମେ କ'ଣ କରିବା, ଏଥିରେ ଅଏଲ୍ ଆଡ଼୍ କରିବା। ଅଏଲ୍ ଆଡ଼୍ କରିକି ସେଥିରେ ଗୋଟେ ଡଙ୍କି ପିଠା ନେଉଛି।
ଦେଖନ୍ତୁ, ଏବେ ପିଠା ଲଗେଇଦେବା। ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ପିଠା ଏବେ ହେଇଗଲାଣି, ଆମେ ଓହ୍ଲେଇଦେବା। ଏବେ ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ହେଇଗଲାଣି। ପୁରା ଲାଇଟ୍ ବ୍ରାଉନ୍, ପୁରା ମାନେ ପିଠାଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏପଟଟା ବି ଆମର ହେଇଗଲାଣି। ଏବେ ଆମେ ପିଠା ଓହ୍ଲେଇଦେବା। ଆପଣମାନେ ୟାକୁ ଗରମ ଗରମ ମାନେ ଯେକୌଣସି ମାନେ କ'ଣ କହିବେ, କେଉଁ ଆଳୁ ମଟର ତରକାରୀ ହେଉ କି ଆଳୁ କଷା ହେଉ କି ଆଳୁ ଦମ ହେଉ, ତା ସହିତ ଆପଣମାନେ ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।